ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ରାଜ୍ୟର ସମସ୍ତ ଚର୍ଚ୍ଚ ଚଳଚଞ୍ଚଳ, ସୁନ୍ଦର ଆଲୋକମାଳାରେ ସଜାଯାଇଛି। ସମସ୍ତ ପ୍ରସ୍ତୁତି ସରିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ଧରାବତରଣ କରିବେ ପ୍ରଭୁ ଯୀଶୁ। ରାଜ୍ୟର ବିଭିନ୍ନ ଚର୍ଚ୍ଚ ଚଳଚଞ୍ଚଳ, ଲାଗିଲାଣି ଗହଳି ଚହଳି। କେତେ କ'ଣ ଆୟୋଜନ ବି କରାଯାଇଛି। ଚିକମିକ ଓ ସୁନ୍ଦର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ, ଭିତରେ ବି ସାଜସଜା। ଯୀଶୁଙ୍କ ଜନ୍ମସ୍ଥାନକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। କେବଳ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ ପ୍ରଭୁ ଯୀଶୁ।
ସୁନ୍ଦର ଭାବରେ କାଉସେଡ୍ ତିଆରି କରାଯାଇଛି ଯୀଶୁଖ୍ରୀଷ୍ଟଙ୍କୁ ରଖିବା ପାଇଁ। ଛୁଆମାନେ ସମସ୍ତେ ନାଚ ଗୀତର ପ୍ରୋଗ୍ରାମ ପାଇଁ ବ୍ୟସ୍ତ ରହୁଛନ୍ତି। ସମସ୍ତଙ୍କୁ କେକ୍ ବାଣ୍ଟିବା ପାଇଁ ସବୁ ସୁନ୍ଦର ସୁନ୍ଦର କେକ୍ ସବୁ ତିଆରି କରାଯାଇଛି।
ପ୍ରାର୍ଥନା ଏବଂ କ୍ୟାରଲ ସଙ୍ଗ, ଯେଉଁଥିରେ କି ପ୍ରଭୁଙ୍କର ବାର୍ତ୍ତା ଆମେମାନେ ଗୃହେ ଗୃହେ ଯାଇ ଗୀତ ମାଧ୍ୟମରେ ପ୍ରଭୁଙ୍କର ଜନ୍ମର ସନ୍ଦେଶ ଦେଇଥାଉଁ।
ବଡ଼ଦିନ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ଫୁଲବାଣୀ, ବାଲିଗୁଡ଼ା, ରାଇକିଆ, ଦାରିଙ୍ଗବାଡ଼ି, ବାରଖମା ଆଦି ଅଞ୍ଚଳରେ ଥିବା ଚର୍ଚ୍ଚଗୁଡ଼ିକ ଉତ୍ସବ ମୁଖରିତ। ସେହିପରି ସହରରେ ଗାଡ଼ି ମୋଟର ଯାଞ୍ଚକୁ ବି କଡ଼ାକଡ଼ି କରାଯାଇଛି।
ସମସ୍ତେ କେତେ ଖୁସି ଆନନ୍ଦର ସହ ଆଜି ଆମର କାରଲ ଉପାସନା ହେଲା, ଯେଉଁଟାକି ଆମର ଆଜି ପ୍ରଥମ ଦିନ। ଆଉ ପ୍ରତିଦିନ ଆମମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କୁ ତ ଆମେ ଅନୁରୋଧ କରୁଛୁ ସବୁ କମ୍ୟୁନିଟି କି କେମିତି ବିନା ବନ୍ଦରେ ସବୁ ହେବ ଆଉ ଲୋକଙ୍କୁ କରିବାରେ କହିବାର ଅଛି ଆଣ୍ଡ ହ୍ୟାପି କ୍ରିସମାସ ଆଉ ହ୍ୟାପି ନ୍ୟୁ ଇୟର।
ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଜମିବ ନାଚଗୀତ, ଖାଦ୍ୟପେୟର ମଉଜ ଚାଲିବ। ଗଜପତି ଜିଲ୍ଲାରେ ଅନାଥ ଓ ଦିବ୍ୟାଙ୍ଗ ପିଲାଙ୍କ ସହ ଖ୍ରୀଷ୍ଟମାସ ପାଳିଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀ।
ଖୁସି ଲାଗୁଛି ଆଉ ଖ୍ରୀଷ୍ଟମାସ ଅବସରରେ ପ୍ରତିବର୍ଷ ବି ଆମେ ପାଳନ କରୁଛୁ, ଏଥିପାଇଁ ବହୁତ ଖୁସି ହେଉଛି।
ଯୀଶୁ ଯେନ୍ ଜଗତକେ ଆସିଲେ ପ୍ରେମ ଦେବା ଲାଗି, ଆଉ ସେ ଆଶା ଆଉ ସେ ଶାନ୍ତି ଆଉ ସେ ପ୍ରେମ ଆମର ସମସ୍ତଙ୍କର ମନରେ ଆଉଥରେ ଉଜାଗର ହେଇଛି।
ବଡ଼ଦିନ ନେଇ ଉତ୍ସବ ମୁଖର କୋଲକାତା ସହର। ପାର୍କ ଷ୍ଟ୍ରିଟ୍, ସିଆଲଦା, ଖିଦିରପୁର ଏବଂ ମୌଲାଲିର ବିଭିନ୍ନ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଛି। ଯୀଶୁଙ୍କ ଜନ୍ମକୁ ନେଇ ପ୍ରଦର୍ଶନୀ କରାଯାଇଛି।
We are here to enjoy ourselves and get together with our friends and family.
ଏହି ଉତ୍ସବ ମଧ୍ୟରେ କେବଳ ଖ୍ରୀଷ୍ଟ ସମ୍ପ୍ରଦାୟ ବ୍ୟକ୍ତିମାନେ ନୁହନ୍ତି, ବହୁ ଧର୍ମ ବହୁ ଭାଷାର ଲୋକ ଏଠାରେ ଏକତ୍ରିତ ହେଉଛନ୍ତି। ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଏଠାରେ ଦେଉଛନ୍ତି।
ବଡ଼ଦିନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ଉତ୍ସବର ପରିବେଶ। ସମସ୍ତଙ୍କ ଅପେକ୍ଷା କେତେବେଳେ ଜନ୍ମଗ୍ରହଣ କରିବେ ପ୍ରଭୁ ଯୀଶୁ। Bureau report, Kalinga TV.